ପୁରା ଲେଗ୍ ପିସ୍ କେତେ ବଢ଼ିଆ କାଟିକି ଆଣିଛି, ଲିଟି ହିଁ ଆଣିଛି। ଦେଖନ୍ତୁ କେମିତି କେତେ ପୁରା ପିସ୍ ଅଛି ନା, ଟିକେ ଲେଟ୍ ହେବ ସିଝିବା ପାଇଁକା। ଟିକେ ଛୋଟ ପିସ୍ କରିଥିଲେ।
ଖାଇଯା ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମାନେ ରୁମ୍ରୁ। ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ତା ବାପା ଯାଇଥିଲେ ଝାଡ଼ଖଣ୍ଡ, ଆଉ ଝାଡ଼ଖଣ୍ଡରୁ ଆସି ଘର ପହଞ୍ଚି ଯାଇଛନ୍ତି, କିନ୍ତୁ ତଥାପି ରୁମ୍ରେ ଦେଖନ୍ତୁ ନାହାନ୍ତି, କାହିଁକିନା ତାଙ୍କର କମ୍ପାନୀ ମିଟିଂ ଥିଲା ଆଉ ସିଏ ପଳେଇ ଯାଇଛନ୍ତି ଧୁବଲାଗଡ଼ି। ତ ଆମେ ଯେହେତୁ ଆଜି ବୁଧବାରଟେ ଅଛି, ନିଶ୍ଚିତ ଗୋଟେ ଖିଆପିଆର ବ୍ୟବସ୍ଥା ରହିବ। ତ ସେଥିପାଇଁ ଆଜି ଭାବିଛୁ ଆମେ ଗୋଟେ ରେସିପି ବ୍ଲଗ୍ ନେଇକି ଆସିବୁ। ସବୁଦିନ ତ ଘରୋଇ ବ୍ଲଗ୍ ଆସେ, ତ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ରେସିପି ବ୍ଲଗ୍ ଆଣିଛୁ। ଆଉ ବ୍ଲଗ୍ଟି ହେଲା, ଦେଖନ୍ତୁ ସେମିତି କେମିତି ଅନେଇଛି, ତା ପାଟିରୁ ଲାଳ ଗଡ଼ିଲାଣି। ତ ଆଜି ହେଲା ବିରିୟାନୀଟେ ହେବ, ମାନେ ସାଦା ସିଧା ବିରିୟାନି। ମାନେ ଆପଣମାନେ ଜାଣିଥିବେ, ଯିଏ ଯାହା ପାଖରେ ଅଳ୍ପ ପଇସା ଥିବ କି ବେଶୀ ପଇସା ଥିବ, ସମସ୍ତଙ୍କର ଇଚ୍ଛା ହୁଏ ଗୋଟେ ଫାଷ୍ଟଫୁଡ଼୍ ଖାଇବା ପାଇଁ। ତ ସେଥିପାଇଁ ଲିଟିର ସବୁବେଳେ ଫାଷ୍ଟଫୁଡ଼୍ ଆଇଟମ୍ ଉପରେ ବେଶୀ ପସନ୍ଦ। ତ ସେଥିପାଇଁ ଆଜି ଗୋଟେ ଛୋଟିଆ ମୋଟିଆ ବିରିୟାନୀଟେ ଫିଷ୍ଟ ହେଉଛୁ, ମାନେ ଲିଟିର, ମୋର, ସନୁର, ତିନି ଜଣଙ୍କର ଫିଷ୍ଟ ହେଉଛୁ। ମାନେ କେତେ ଚାଉଳ ଆସିବ, କେତେ ଚିକେନ୍ ଆସିବ ଭାବି ପାରନ୍ତୁ। ତ ସେଥିପାଇଁ ଆଜି ଗୋଟେ ବିରିୟାନୀଟେ ହେଉଛୁ। ଲିଟି ଏବେ ଯିବ ମାର୍କେଟ ଆଣିବା ପାଇଁ ସଜ, ଯେହେତୁ ତା ବାପା ନାହାନ୍ତି, ଯାଇଛନ୍ତି ମିଟିଂରେ। ତ ଆମକୁ ଆଣିକି ଦେବା ପାଇଁ ଆଉ କେହି ଲୋକ ନାହିଁ। ଆମ ଘର ତ ପୁଅ ଇଏ, ଆଉ ଆପଣମାନେ ଜାଣିଛନ୍ତି। ତ ଇଏ ଏବେ ଯିବ ମାର୍କେଟ କରିବା ପାଇଁ। ମାର୍କେଟରୁ କ'ଣ ସବୁ ଆଣୁଛି ଆପଣଙ୍କ ପାଖରେ ସେୟାର ହେବ। ତ ଚାଲନ୍ତୁ ଯିବା। ମୁଁ ତ ଯିବିନି, ମୁଁ ଘରେ ରହିମି, ସେ ଯିବ ଆଣିବା ପାଇଁ ସଜ। ଆଉ ଲିଟି ପୁରା ରେଡ଼ି ହେଇକି ରହିଛି। କେତେ ଟଙ୍କା ଧରିଛୁ ହାତର ଆଣିବା ପାଇଁ? ଅଛି ନା ପଇସା? ନା ପଇସା ନାହିଁ? ଦେଖିବା, ଗାନ୍ଧୀ ମାର୍କା। ଚାଲ। ହଁ, 200 କାଢ଼ିବୁ, ମୋବାଇଲ ପଡ଼ିବ। ଆହା ହା। ତ ବ୍ୟାଗ୍ ନେଇକି ଲିଟି ଏବେ ଯିବ ମାର୍କେଟିଂ କରିବା ପାଇଁ। କେ ବୁରା କେତେ ଆଣିବୁ କି ବୁରା ନବୁ ଯେ? ହଁ, ଗାଁ ଖାଇବୁ ନା କିସ? ହଁ, ଏଠି ଗାଁ ନାହିଁ କିଛି, ଜାଣିଛ ନା? କଲୋନୀ ଖାଇବୁ। କଲୋନୀ ଫଲୋନୀ ଲୋକ କେହି ଶୁଣିବେନି ଏଠି। ଯା ଯା ଯା, ଶୀଘ୍ର ଯା। ହେ, ଗାଲ ଫୁଲିକି ଅବସ୍ଥା ନାହିଁ, ପୁରା ସିରିୟସ୍। ତାକୁ ହସ୍ପିଟାଲ ନେଇ ଯା, ସେଠି ଆଡ଼ମିସନ୍ କରିଦେଇକି ପଳେଇ ଆସିବୁ। ତ ଲିଟି ଏବେ ବାହାରି ପଡ଼ିଲା। ବ୍ୟାଗଟାକୁ ଭଲସେ ଧର, ଯେମିତି ଯତ୍ନରେ ଧରିବା କଥା। ଖାଇଲା ବେଳକୁ ଖାଇବୁ ଆଉ କାମ କଲାକୁ ନାହିଁ, ହଁ ନା? ଯା, ତୁ ଲେଟ୍ ହଉଛୁ। ଏକାଥରେ ପଚାରିକି ଆସିବୁ ନା? ଭଲ କି ରଖ ବ୍ୟାଗଟାକୁ। ଏବେ ମାର୍କେଟରୁ କିଣିକି ନେଇ ଆସିଛି ଚିକେନ, ଆଉ ଏଠି ଚାଉଳ, ମାନେ ମୁଁ ମାନେ ବତୁରେଇକି ରଖିଦେଇଛି ଚାଉଳ, ଆଉ ପିଆଜ କାଟି ନେଇଛି, ମସଲା ଏଠି ଗରମ ମସଲା, ଚିକେନ ମସଲା ସବୁ ରେଡ଼ି। ଇଆଡ଼େ କରେଇ ବି ଦିନେ ଯାକ ବସେଇ ଦେଇଛି। ଯେହେତୁ ଏଠି କିଛି ମୋର ସଜବାଜ ବେଶୀ ଜିନିଷ ନାହିଁ, ତେଣୁ ଅଳ୍ପ ଅଳ୍ପ କରିକି ମୋତେ ଖାଇବା ପାଇଁ ପଡ଼ୁଛୁ। କାହିଁକି ନା ଯେହେତୁ ସମସ୍ତଙ୍କର ଟିକେ ଟିକେ ମନ ପସନ୍ଦର ହୁଏ, ବିରିୟାନି ଖାଇବାଟା ବେଶୀ ସମସ୍ତଙ୍କର ପସନ୍ଦ। ବିଶେଷ କରି ଲିଟିର ଆମର ବେଶୀ ପସନ୍ଦ ବିରିୟାନିଟା। ସନୁର ଯାହା ହେଲେ ବି ଚଳିବ, ତାର ଆଡ଼ଜଷ୍ଟ ହେଇଯାଏ, କିନ୍ତୁ ଲିଟିର ଆଡ଼ଜଷ୍ଟ ହୁଏନି। ସବୁବେଳେ ଫାଷ୍ଟଫୁଡ଼ ଆଇଟମ୍ ତାର ଟିକେ ବେଶୀ ପସନ୍ଦ। ତ ସେଥିପାଇଁ ଲିଟି ପାଇଁ ହିଁ ବନିଲା ଆଜି। ପୁରା ଲେଗ୍ ପିସ୍ କେତେ ବଢ଼ିଆ କାଟିକି ଆଣିଛି, ଲିଟି ହିଁ ଆଣିଛି। ଦେଖନ୍ତୁ କେମିତି କେତେ ପୁରା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ମୁଁ ହଁ, ଆଉ ଗୋଟେ କଥା ଯେ ମୋ ପାଖରେ ସେମିତି କିଛି ବେଶୀ ସଜ ନାହିଁ ବିରିୟାନି ମାନେ କରିବା ପାଇଁ। ଯାହା ବି ଅଳ୍ପ ସ୍ୱଳ୍ପ ସଜ ଅଛି, ସେଇଥିରେ ହିଁ ଆଡ଼ଜଷ୍ଟ ହେବ, କାହିଁକିନା ତା ବାପା, ଲିଟିର ବାପା ନାହାନ୍ତି, ତ ଆଉ ସବୁ ମାର୍କେଟିଂ ଜିନିଷ କରିକି ଆଣିବାରେ ଆମକୁ ହେଲ୍ପ ଆଉ କେହି କରିବା ପାଇଁ ଏଠି ନାହାନ୍ତି। ସେଠି ଘର ପାଖରେ ଭାଇ ଆଣୁଥିଲେ, ତ ଏଠି ଲିଟିର ବାପା ନାହିଁ। ଯେହେତୁ ଲିଟି ଆଣୁଛି, ତ ସେଥିପାଇଁ ଯାହା ଅଳ୍ପ ସ୍ୱଳ୍ପ ଜିନିଷ ଅଛି ସେଇଥିରେ ଆଡ଼ଜଷ୍ଟ କରିହେବ। ଆପଣମାନେ ଚାହିଁଲେ ବି ଘରେ ବନେଇକି ଖାଇପାରିବେ ସାଧା ସିଧା ଭାବରେ। ବେଶୀ କିଛି ଝିଞ୍ଝଟ ନାହିଁ କି ବେଶୀ କିଛି ଆଇଟମ୍ ବି ଦରକାର ନାହିଁ, ଆଉ ପ୍ଲେନ୍ ହିସାବରେ ହିଁ ବନେଇକି ଖାଇହେବ। ଆଉ ତ ସେଥିପାଇଁ ଚାଲନ୍ତୁ ଏବେ ଯିବା। ଆଗେ ଭାତଟା, ଏଇପଟର ହିଁ ଭାତ ହବ, ଏପଟର ହିଁ ତରକାରୀ ହବ, କାହିଁକିନା ଏଇଟା ଆମର ହେଉଛି ଆଇଁଷ କରେଇ, ଏଇଟା ହେଉଛି ମୋ ନିରାମିଷ କରେଇ। ତ ସେଥିପାଇଁ ଏଠି ଗୋଟା ମସଲା ନେଇ ଆସିଛି। ଏ ଗୋଟା ମସଲାଟାକୁ ଟିକେ ଛେଞ୍ଚା ହବ। ମାନେ ଅଳ୍ପ ଅଳ୍ପ ଜିନିଷ ହିଁ କରତେ ପଡୁଛୁ ଆଉ।
ଆଗେ ତେଲ ଦେଇକି ସେଟା ଭଜା ହବ ନା କ'ଣ?
ନା, ଏଟା ତେଲ ପଡ଼ିଲା, ଏଇଟା ଛେଞ୍ଚିକି ସେଇଥିରେ ପକେଇକି ପାଣି ଦିଆହବ।
ଓହୋ।
ଟିକେ ଟିକେ ଶିଖି ଚାଲିଟି।
ଶିଖି କରିକି
ଟିକେ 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 ଛେଞ୍ଚି ଦେବି। ଆଉ ରଖିଦେବା, ଟିକେ ଦେବା ହେଲା। ତ ଏଠି ପାଣିରେ ନାଇଁ, ତେଲ, ସରି, ତେଲରେ ପକେଇଦେବା। ତାପରେ ଦେଇଦେବା ପାଣି। ଦେଖନ୍ତୁ, ପାଣି ଦେଇଦେଇଛି। ତାପରେ ଏଇଟା ପାଣିଟା ତାତି ଗଲା ପରେ ଚାଉଳ ପକେଇବା। ଟିକେ ରହୁ ବି ନାହିଁ ଏଟା।
ଉଲ୍ଟିକି ଦେଖା।
ଏବେ କ'ଣ କରିବୁ?
ଏବେ ଚିକେନଟା ରାନ୍ଧିବା। ଚିକେନ ରାନ୍ଧିବା। ତେଲ କାହିଁ?
ତେଲ ହଜି ଯାଉଛି।
ତେଲ ହଜି ଯାଉଛି।
ଏବେ କିସ ପକେଇବୁ?
ତେଲ ଟିକେ ତାତିଗଲା ପରେ ପ୍ରଥମେ ତ ଚିନି ପଡ଼ିବ। ସମସ୍ତେ ସେଟା ଜାଣିଛନ୍ତି। ଚିକେନଟା ଯେମିତି କଷା ହୁଏ, ଚିକେନ ସେମିତି କଷା ହେବ, ଆଉ ଟିକେ ଅଧିକା ମାତ୍ରାରେ କଷା ହେବ, କାହିଁକିନା ଯେମିତି ବଡ଼ ବଡ଼ ପିସ୍ ଅଛି, ମାନେ ଆକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆମକୁ ଟିକେ ବେଶୀ ସମୟ ଆକୁ କଷିବାର ଅଛି। ଚିନି ଉପରକୁ ଉଠିଲା, ତାପରେ ପଡ଼ିବ ପିଆଜ। ମାନେ ସାଧା ସିଧା ଯେମିତି ଚିକେନ ରୋଷେଇ ହୁଏ ସେମିତି ହିଁ ହେବ, କିନ୍ତୁ ବିରିୟାନି ମସଲା ଟିକେ ଅଧିକା, ଏକ୍ସଟ୍ରା ବିରିୟାନି ମସଲା ଆଉ ଏଇ ଗୋଟା ମସଲାଟା ପଡ଼ିବ। ଆଉ ତାପରେ ଭାତ ଛଣା ହେବ, ଯେମିତି ବିରିୟାନି ଘରେ ସମସ୍ତେ ପ୍ରସ୍ତୁତ କରନ୍ତି ସେଇଭଳିଆ। ଆଉ କିନ୍ତୁ ଯେହେତୁ ମୋ ଭଡ଼ା ଘରେ ପ୍ରଥମେ ରୋଷେଇ ହେଉଛି ବିରିୟାନି ରୋଷେଇ, କାହିଁକିନା ଏଠି କିଛି ଆଇଟମ୍ ରୋଷେଇ ହୁଏନି, ଯାହା ହୁଏ ଘର ପାଖରେ ହୁଏ। ଆଉ ଏଠି ଫାର୍ଷ୍ଟ ଟାଇମ୍ ରୋଷେଇ ହେଉଛି ଆଉ ବିରିୟାନି ରୋଷେଇ, ମାନେ ଭଡ଼ା ଘରେ ପ୍ରଥମ ବିରିୟାନି ରୋଷେଇଟା ଆଜି ହେଉଛି। ଆଉ ଦେଖନ୍ତୁ, ପିଆଜଟା ଟିକେ ଲାଲ ଲାଲ ହେଇ ଆସୁଛି ନା, ତାହେଲେ ମୁଁ ରୋଷେଇ ବଢ଼ିଆ ଜାଣେ। ତାମାନେ ତୁ ଭାବୁଛୁ ମୁଁ ଜାଣେନି?
ତମେ ବହୁତ ଚାଲାକ।
ବହୁତ ଚାଲାକ। ଦେଖନ୍ତୁ, ମାନେ ବିରିୟାନି ଆଇଟମ୍ ସରି, ଦେଖନ୍ତୁ, ଗୋଟେ ପିଆଜ ହେଇ ହେଇ ଆସିଲାଣି ପୁରା। ହେଇ ହେଇଲା ହେଇ ହେଇଲା, ପୁରା ଯାତ୍ରା ଡାଇଲଗ।
ଏବେ କିସ ପକେଇବୁ କି?
ଏବେ ମସଲା ପଡ଼ିବ। ତାପରେ ସବୁ ରକମ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ପଡ଼ିବ। ଆଉ ଗୁଣ୍ଡ ପଡ଼ିକି ପୁରା
ଏବେ
ଏବେ ପଡ଼ିଲା ମସଲା।
ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ସବୁ ପଡ଼ିବ ନାଇଁ କି?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି ସାରିଲା। ମସଲାଟା ହବା ପର୍ଯ୍ୟନ୍ତ ତ କଷିବା ପାଇଁ ପଡ଼େ, ଏଇଟା ତ ମୋତେ କହିବା ପାଇଁ ପଡ଼ିବନି। ଯେହେତୁ ବିଲାତି ନାହିଁ, ତ ସେଥିପାଇଁ ମୁଁ ଟମାଟୋ ସସ୍ ପକେଇଦେବି ଟିକେ। ତାପରେ ପଡ଼ିବ ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଆପଣ ଚାଖିକି ବି ପରେ ପକେଇ ପାରିବେ, କାହିଁକିନା ଯଦି ଲୁଣିଆ ହେଇଯିବ ତାହେଲେ ତ ବେକାର ହେଇଯିବ ପୁରା। ଅଲଣା ହେଲେ ଚଳିବ, କିନ୍ତୁ ଲୁଣିଆ ହେଲେ ପୁରା ଗଲା। ତ ଏବେ ଟିକେ ଫୁଟିଯାଉ। ଫୁଟିଗଲା ପରେ ଆମେ ଚିକେନଟାକୁ ପଡ଼ିବା। ଭାତ ବି ଏବେ ଫୁଟିଲାଣି, ମାନେ ଭାତଟା ହେଇ ଆସିଲାଣି, ଆଉ ଟିକେ ଖାଲି ହେବ। ଆଉ ଏପଟେ ମସଲା ବି ଫୁଟିଲାଣି, ଚିକେନଟା ଏବେ ଢଳା ହେବ। ଦେଖନ୍ତୁ, ଏବେ ଚିକେନ ପକେଇଦେବା। ଚିକେନଟା ଟିକେ ବଡ଼ ବଡ଼ ପିସ୍ ଅଛି।
ବିରିୟାନୀ ପଡ଼େ ନା ବଡ଼ ବଡ଼ ପିସ୍।
ଭାତକୁ ମୁଁ ପୁରା ଏମିତି ଛାଣି ନେଇଛି, କାହିଁକିନା ଭାତ ଯଦି ବେଶୀ ସିଝିଯିବ ତାହେଲେ ପୁରା ପେଚପେଚିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଭାତଟା ଯଦି ଟିକେ ଟାଣ ରହିବ ତାହେଲେ ଟିକେ ବିରିୟାନୀଟା ଖାଇବା ପାଇଁ ବେଶୀ ଭଲ ଲାଗେ। ତ ଛଙ୍କାରେ ମୁଁ ଛାଙ୍କି ଦେଇଛି। ଏବେ ଦେଖିବା ଚିକେନଟା କେତେ ବାଟ ଗଲା।
ବଢ଼ିଆ ବାସ୍ନା ହଉଛି।
ଆଉ ଟିକେ ହବ, ହେଇନାହିଁ। ଟିକେ ବଡ଼ ବଡ଼ ପିସ୍ ଅଛି ନା, ଟିକେ ଲେଟ୍ ହବ ସିଝିବା ପାଇଁକା। ଟିକେ ଛୋଟ ପିସ୍ କରିଥିଲେ ଭଲ ହେଇଥାନ୍ତା। ସେପଟେ ଚାଲିଛି ଆମର ବିରିୟାନି, ଅଧା ଅଧି ହେଇଗଲାଣି, ଆଉ ଟିକେ ଟିକେ ଅଛି। କିନ୍ତୁ ଏପଟେ ଆମ ସନୁ ଆମର ରାଗିଛି। ରାଗିକି ସେଟା ଆମର କଟି କରିଦେଇଛି। କଟି ନା ମିଟି, କଟି ନା ମିଟି, କେଟା ଧରିବୁ ତୁ? କଟି ଧରିବୁ ନା ମିଟି ଧରିବୁ? ଧର, ତୁ ଧର ମିଟି। ତୁ କଟି ନା ମିଟି?
କଟି।
ତାହେଲେ ତୋର ମୋର କଟି, ତାର ମୋର ମିଟି।
ସନ ସାଙ୍ଗ କେହି ହବାନି। ସନ ତୋ ସାଙ୍ଗ କଟି।
ତୋର ବିରିୟାନି ଖାଇବାର ନାହିଁ।
ସନ ତୋ ସାଙ୍ଗ କଟି।
ମାନେ ଇସିତା ବିରିୟାନି ଖାଇବ। ତାଳି ମାର ଦେ ତାଲି। ଆଉ ବାସ୍, ସେ ବିରିୟାନି ଖାଇବ। ତମେ ବିରିୟାନି ଖାଇବ? ଖାଇବନି? କେନ ଖାଇବ? ହଉ, ଛାଡ଼, ଛାଡ଼, ଛାଡ଼। ଏବେ ହେଇଗଲା ଚିକେନ ପ୍ରସ୍ତୁତି। ଦେଖନ୍ତୁ, ଚିକେନ ପୁରା ଲାଲ ଲାଲ।
ଇସ୍।
ମାନେ ମୋ ହାତ ରନ୍ଧା।
ମନା କଲା କି?
ମାନେ ଯାଦୁ ଅଛି ରେ।
କେତେ ବଢ଼ିଆ ହେଇଗଲା କଲର୍। ତାପରେ ଟିକେ ଏବେ ପାଣି ଟିକେ ଦେଇଦେବା। ଭାତଟା ପଡ଼ିବ ନା, ଟିକେ ପାଣି ଦେଇଦେବା। ହେଇଗଲା ବିରିୟାନି ପ୍ରସ୍ତୁତି। ତ ଦେଖନ୍ତୁ, ଏବେ ହେଇଗଲା ମୋର ପ୍ରସ୍ତୁତି ବିରିୟାନି ଭାତ। ତ ଏଠି ମୁଁ ଛାଙ୍କିକି ରଖିଦେଇଥିଲି। ଯେହେତୁ ମୋ ପାଖରେ ବେଶୀ ଜିନିଷ ନାହିଁ, ବଡ଼ ଆକାର ଜିନିଷ ନାହିଁ ଥାକ ମାରିବା ପାଇଁ, ରଖିବା ପାଇଁ, ତ ଯେହେତୁ ଅଳ୍ପ ଚାଉଳର ଭାତ ରନ୍ଧା ହେଇଛି, ତ ସେଥିପାଇଁ ଆ ଉପରେ ମୁଁ ମାନେ ଏଇଟା ପକେଇଦେମି ଆଉ ଥରେ ନଉଟ ପାଉଟ କରିଦେଇ ଢାଙ୍କୁଣା ମାରିଦେଲେ ହେଇଯିବ ବିରିୟାନି। ତ ଦେଖନ୍ତୁ।
ହବ ନା, ଗୋଳେଇ ହବ ତ?
ଏବେ ହେଇଗଲା ପ୍ରସ୍ତୁତି ବିରିୟାନି। କିଏ ଖାଇବ?
ହେଇନି, ଚାଲିଛି।
ଏଇ ଦେଖନ୍ତୁ, ବାସ୍। ଏମିତି ଥାକ ମରା ହେଇଥିଲେ ଏମିତି ହେଇଥାନ୍ତା ନା, ଥାକ ଥାକ ହେଇଥାନ୍ତା। ତ ମୁଁ ସେଟା ଏମିତି ଘୋଳେଇ ଦେଲି, କାହିଁକିନା ଜିନିଷ ଥିଲେ ମୋ ପାଖର ଥାକ ମାରିବା ପାଇଁ ସୁବିଧା ହେଇଥାନ୍ତା। ଯେହେତୁ ମୋ ପାଖରେ କିଛି ଜିନିଷ ନାହିଁ ଏଠି, କିନ୍ତୁ ଗାଁରେ ଆମେ ଥାକ ମାରିକି ବହୁତ ଥର ଖାଇଛୁ। ଏଠି ଚଳେଇଦେବା ଆଉ। ହଁ, ତୁ କହିଦଉଛୁ, ଖା ନା। ବିରିୟାନି ମସଲା ଛିଞ୍ଚିଦେବା। ବାସ୍, ବାସ୍, ଟିକେ କପଡ଼ା ମାରିଦେବା। ହେଇଗଲା ରେଡି। ରେଡି ହେଇଯାଇଛି, ଆଉ ବାଢ଼ି ନେବା।
ମା, ଏତିକି କୁଳେଇବନି ଆମକୁ।
ତତେ କୁଳେଇବନି। ପୁରା ଟେଷ୍ଟି ବିରିୟାନି। ତ ଦେଖିଲେ କେତେ ସହଜ ଉପାୟରେ ହେଲା, ବେଶୀ କିଛି ଜିନିଷ ଦରକାର ନାହିଁ। ଆପଣ ସଲାଡ଼ କରିପାରିଲେ କରିବେ, ନହେଲେ ବି ନାହିଁ, ଚଳେଇ ଦେବେ। ମୋ ଭଳିଆ ଚଳେଇ ଦେଇକି ଆଡ଼ଜଷ୍ଟ କରିଦେବେ। ଚାଲ। ତ ଏବେ ରେଡ଼ି ହେଇଗଲା ଆମର ବିରିୟାନି। ତ ଲିଟି ଦେଖନ୍ତୁ କେମିତି ହଉଛୁ। ସନୁ ଆମର ରାଗିକି ରାଗିକି ଶୋଇଛି। ଆଉ ଏପଟେ ତାର ତୁ ଖାଇଚାଲ, ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ତୁ ଅନେଇଥା, ଆମେ ଖାଉଛୁ। କେମିତି ହେଇଛି? ଲିଟି ଏବେ ଖାଇତେ ବସିଥିଲା, ହଠାତ୍ ଉଠି ପଡ଼ିଲା। କାହିଁକି?
ବାବୁଙ୍କର ଆସିଲେ।
କାହିଁକି ନା ଆମ ଭାଇମାନେ ଦେଢ଼ଶୁର ଆସିଲେ। ମୁଁ ଦେଖାଉଛି ଏଇପଟେ, ଏଇପଟେ ଆସିଛନ୍ତି। ଭଲ ଜେଜେ ତାଙ୍କ ସ୍ୱେଟର ପିନ୍ଧିକି ଆସିଛନ୍ତି। ହଁ, ଦେଖନ୍ତୁ ଦେଖନ୍ତୁ, ଦେଢ଼ଶୁର ଆସିକି ପହଞ୍ଚିଗଲାଣି। ମାନେ ସବୁ କିସ ନେଇକି ଆସିଛନ୍ତି। ସନୁ କହୁଛି ମୁଁ ଦେଖେଇବିନି, ଗ୍ରିଲ୍ ମାରିଦେଉଛି। ଯା ସେଠି ପାଖକୁ ଯା, କହ ଆସ ଆସ।
ସେ ବାପା ବ୍ୟାଗ ରଖିଦେଇ ରାଜନନା ଦୋକାନର ସେଠି ବ୍ୟାଗ ନେଇକି ଯିବି ବୁଲା ସବୁ ଏ ଜେଜେର ଖାଇବା ମୁଁ
ଯେହେତୁ ଭାଇ ଆସିଲେ, ଏଠି ଖାଇଲେନି, ତ ସେଥିପାଇଁ ଘରକୁ ଗଲା ପାର୍ସଲ। ମାନେ ଘରୁ ଆସିବ ପାର୍ସଲ ଏଠିକି, ପୁଣି ଏଠୁ ପାର୍ସଲ ହେଇକି ଯିବ ଘରକୁ। ତ ଢାଙ୍କୁଣାଟା କାଇଁ ଟିକେ ହେଇଗଲା। ଚାଲ, ଘରକୁ ଚାଲ। ଦିଟା କେମିତି
ଜୋରେ ଗୋଟେ ଦେ।
ତ ପଡ଼ିବା।
ଚାଲ ନେଇ।
ଗୋଟେ ପିସ୍ ଗୋଟେ ମତେ ଖାଇବୁ।
ତ ଘରକୁ ଗଲା ପାର୍ସଲ ଟିଫିନର। ଆଉ ସନୁ ତାର ଏଠି ପୁରା ବସିଯାଇଛି ଚିକନ ପିସ୍ ଖାଇବା ପାଇଁ। ଭଲ ଲାଗୁଛି ବାବା? ଟେଷ୍ଟି? ହଉ, ଖାଇଦିଅ। ମଜା ଆସିଗଲା, ଟେଷ୍ଟି। ଆଉ ସନୁ ପୁରା କହୁଛି ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଏଥିର କିଛି ଦରକାର ହେଉଛି ନା? ଏଇ ଯେ ଦହି ପାଣି ଦରକାର ନାହିଁ ନା?
ତ ଏମିତି ଘରେ ବନେଇକି ଆପଣ ବି ଖାଇପାରିବେ ଆଉ ପିଲାମାନେ ବି ବହୁତ ପସନ୍ଦ କରିବେ। ମାନେ ବେଶୀ ଶୁଖିଲା କରିବେନି, ମାନେ ଟିକେ ଏମିତି ଚେପଚେପଟିଆ ଥିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଆଉ ସାଲାଡ଼ ନହେଲେ ବି ଚଳିବ ବିରିୟାନୀରେ।
ସାଲାଡ ଥଣ୍ଡା ହବ।
ହଁ, ଥଣ୍ଡା। ଲିଟି କହୁଛି ଥଣ୍ଡା ଦିନରେ ସାଲାଡ଼ ଖାଇଲେ ଥଣ୍ଡା ହେବ, ମାନେ ଦହି ଖାଇଲେ ଥଣ୍ଡା ହେବ, ସେଥିପାଇଁ ଦହି ନହେଲେ ଦରକାର। ତ ଦହି ଦରକାର ନାହିଁ କିଛି ନା। ସନୁର ସାଲାଡ଼ ଦରକାର।
ପାଣି ଟିକେ ପିଇଦେ।
ଆଡ଼ଜଷ୍ଟ କରିଦେବା। ଏଠି ସବୁ ଘର ନା ଆଉ ଥରେ ଖାଉଛୁ ନା କି ପାଣି? ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଗାଁ ଅପେକ୍ଷା ଏଠି ଶୀତଟା ବେଶୀ ହଁ ନା। ଆଉ ଏଇ ଯେଉଁ କାନ୍ଥରେ ଦେଖନ୍ତୁ ଟାଇଲ୍ ସବୁ ଲାଗିଛି, ଏଇ ଯେଉଁ ଚାରିପଟ ଆଉ ଏଇ ତଳେ ଯେଉଁ ଟାଇଲ୍, ତ ଏଇଥିରେ ଯେଉଁ ଥଣ୍ଡା ଉଠୁଛୁ ଭାଇରେ, ପ୍ରଥମ ମାନେ ତୁ ସକାଳ ପାଖରୁ ରାତି ପର୍ଯ୍ୟନ୍ତ ଖରା ହିଁ ତ ରୁମ୍ରେ ପଡ଼େନି, ବାଜେନି। ବିରିୟାନୀଟା ଖାଇ ଦେଇଛି ନା ଲିଟି, ତ ଏବେ ପୁରା କମଳ ମାଡ଼ିକି ଶୋଇପଡ଼ିବ। ଆ ଶୀତ ଲାଗୁଛି ନା? ତ ଏଠି ସାଙ୍ଗମାନେ ବହୁତ ଶୀତ, ତ ଲିଟି କହୁଛି ଆଉ ଗୋଟେ କମ୍ବଳ ଦେ। ହଁ, ପେଟ ଯେତେବେଳେ ବିରିୟାନୀଟା ପଡ଼ିଯାଇଛି ପେଟର। ବାସ୍, ଏବେ ଆମେ ବିରିୟାନି ଫିନିଶ୍ ହେଇଗଲା, ତାପରେ ଏବେ ଶୋଇବା, ଫିନିଶ୍ ହେବ। ତ ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।